ନାଁଟା କହିବେ?
ମୋ ନାଁ ସଂଗ୍ରାମ ପାତ୍ର। ମୁଁ ହିନ୍ଦୁ ଷ୍ଟ୍ରାଟେଜି କମିଟିର ଏବେ ସଭାପତି ଓଡ଼ିଶାର। ମୁଁ ଯେଉଁ ପଦରେ ଅଛି, ମୁଁ ତାକୁ ନେଇ ବହୁତ ହିନ୍ଦୁ ସଂଗଠନରେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବି। ଆଉ ଅନୁପ ପାଣ୍ଡେଜୀ ସାର୍ଙ୍କୁ ନେଇ ମୁଁ ଓଡ଼ିଶାରେ ଗୋଟେ ବଡ଼ ସଂଗଠନ କରିବାକୁ ଚାହୁଁଛି। ହିନ୍ଦୁ ପାଇଁ ଲଢ଼ିବି।
ଯୁବପିଢ଼ିମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଯୁବପିଢ଼ିମାନଙ୍କୁ ମୁଁ ଅନୁରୋଧ କରିବି ଯେ ହିନ୍ଦୁ ସଂଗଠନରେ ଆସିକି ଯୋଡ଼ି ହୁଅନ୍ତୁ ଆଉ ଭାରତକୁ ଆଗକୁ ନେବା ପାଇଁ ଚେଷ୍ଟା କରନ୍ତୁ, ଆମ ସାଙ୍ଗରେ ଯୋଗ ଦେଇ।
ଆଉ ଗୋଟେ ଜିନିଷ ହେଉଛି, ଆପଣ ପଲିଟିକାଲ ପାର୍ଟି ପରିଆ ହେବେ ନା କେବଳ ସୋସିଆଲ ଇସ୍ୟୁକୁ ନେଇକି ଉଠେଇକି?
ନା, ଆମେ ହିନ୍ଦୁ ପାଇଁ କେବଳ କାମ କରିବୁ, ହିନ୍ଦୁତ୍ୱ ପାଇଁ କେବଳ କାମ କରିବୁ।
କୌଣସି ପଲିଟିକାଲ ପାର୍ଟି ବା କୌଣସି ପଲିଟିକାଲ ଇଏରେ ଭାଗ ନେବେ?
ସେମିତି କିଛି ନାହିଁ ଏବେ, କିନ୍ତୁ ଆମେ ହିନ୍ଦୁତ୍ୱ ପାଇଁ ଲଢ଼ିବୁ, ହିନ୍ଦୁତ୍ୱ ପାଇଁ କାମ କରିବୁ।
ଯେଉଁମାନେ ସବୁ ସାର୍ ଯେଉଁ କହୁଥିଲେ, ବାହାରୁ ଯେଉଁ ସବୁ ମାନେ ଆସୁଛନ୍ତି ବାଂଲାଦେଶୀ ଇଏ ହିନ୍ଦୁ ଧର୍ମକୁ ନଷ୍ଟ କରିବା ପାଇଁ, ହିନ୍ଦୁ ଧର୍ମକୁ ଆମେ ଷ୍ଟ୍ରଙ୍ଗ କରିକି ଆମ ଦେଶକୁ ଆମେ ଆଗକୁ, ଭାରତ ମାତାକୁ ଆମେ ଆଗକୁ ବଢ଼ାଇବାକୁ ଚାହିଁବୁ। ଏତିକି କହିବାକୁ।
ଜଣେ ୟଙ୍ଗ ହିସାବରେ କେତେ ଆପଣ ରହିବ ଚ୍ୟାଲେଞ୍ଜ? କାହିଁକିନା ଏଇଟା ଯେଉଁ ରହୁଛି, ଏଇଟା ବହୁତ ପୁରୁଣା ଇଏରେ ରହିଛି। ଯେହେତୁ ଆପଣ ଜଣେ ଯୁବକ, ୟଙ୍ଗ ହିସାବରେ ଆପଣ କେତେ ଚ୍ୟାଲେଞ୍ଜ ରହିବ?
100% ରଖିବା ପାଇଁ ମୁଁ ଚାହିଁବି। ଯେମିତି ହେଲେ ବି ହିନ୍ଦୁ ରାଷ୍ଟ୍ରକୁ ବହୁତ ଆଗକୁ ନେବାକୁ ମୋ ଇଏରୁ ଚାହିଁବି।